ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଏ? କ'ଣ ହୁଏ ତାର ଅବସ୍ଥା? ଏପରି ବିଭିନ୍ନ ପ୍ରଶ୍ନ ଆମ ମୁଣ୍ଡରେ ସବୁବେଳେ ରହିଥାଏ ଏବଂ ତାର ଉତ୍ତର କ'ଣ ଆମେ ସବୁବେଳେ ଖୋଜି ବୁଲିଥାଉ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଏହି ଆତ୍ମାର ସମ୍ପୂର୍ଣ୍ଣ ରହସ୍ୟ ସମ୍ପର୍କରେ କଥା ହେବା। ତେବେ ତା ପୂର୍ବରୁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆତ୍ମା ଓ ଶରୀରର ସମ୍ବନ୍ଧ ବିଷୟରେ ଜାଣିବା ପାଇଁ ବିଶ୍ୱର ନାମୀଦାମୀ ବୈଜ୍ଞାନିକମାନେ ଅନେକ ଅଧ୍ୟୟନ କରିସାରିଲେଣି। ଏ ସମ୍ବନ୍ଧରେ କିଛି କିଛି ତଥ୍ୟ ମଧ୍ୟ ପ୍ରକାଶ ପାଉଛି। ଏବେ ବି ସାଧାରଣ ପ୍ରଶ୍ନ ଉଠେ କି କେଉଁ ମୁହୂର୍ତ୍ତରେ ଶରୀରରୁ ଅଲଗା ହୋଇଥାଏ ଆତ୍ମା? ଆତ୍ମା ଛାଡ଼ିଯିବା ପରେ ହିଁ କାହିଁକି ହରାଇଥାଏ ମଣିଷ ନିଜର ଚେତନା ଶକ୍ତି? ଯଦି ଆତ୍ମା ଛାଡ଼ିଯିବ, ତାହେଲେ ମୃତ୍ୟୁ ହୁଏ ବୋଲି କୁହାଯାଏ। ଯଦି ମୃତ୍ୟୁ ପରେ ଆତ୍ମା ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରେ, ତେବେ ଅତୃପ୍ତ ଆତ୍ମା ବୋଲି କ'ଣ? କାହିଁକି ଏହା ଏଣେ ତେଣେ ଘୁରି ବୁଲେ? ଏବଂ ଆତ୍ମା ବିଷୟରେ ପ୍ରାୟ ସମସ୍ତ ଧର୍ମରେ ମଧ୍ୟ ଉଲ୍ଲେଖ ରହିଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀମାନେ ଆତ୍ମାକୁ ନେଇ ବିଭିନ୍ନ ମତ ଦେଇଥାନ୍ତି। ପ୍ରାୟ ସବୁ ଧର୍ମରେ ଆତ୍ମା ବିଷୟରେ ଭିନ୍ନ ଭିନ୍ନ ତଥ୍ୟମାନ ମଧ୍ୟ ଦିଆଯାଇଛି। ହିନ୍ଦୁ ଧର୍ମ ଅନୁସାରେ ପ୍ରାଣୀମାନଙ୍କୁ ଜୀବନ ଦେଉଥିବା ସେହି ସୂକ୍ଷ୍ମ ଆଲୋକ ହିଁ ଉର୍ଜାକୁ ଆତ୍ମା ବୋଲି କୁହାଯାଇଥାଏ। ଏହି ଆତ୍ମା ସଂସାରର ସମସ୍ତ ଜୀବିତ ପ୍ରାଣୀମାନଙ୍କଠାରେ ରହିଥାଏ। ବିଶେଷ ଭାବେ ହିନ୍ଦୁ ଧର୍ମରେ ଉଲ୍ଲେଖ ରହିଛି ଯେ ଆତ୍ମା ଶରୀରର ମସ୍ତିଷ୍କରେ ହିଁ ବାସ କରିଥାଏ। ମୃତ୍ୟୁ ପରେ ଆତ୍ମା ଶରୀରରୁ ବାହାରି ଅନ୍ୟ ଏକ ଜନ୍ମ ପାଇବା ପର୍ଯ୍ୟନ୍ତ ବ୍ରହ୍ମାଣ୍ଡରେ ବୁଲିଥାଏ। ଏ ବିଷୟରେ ଅଧିକ ତଥ୍ୟ ହାସଲ କରିବା ପାଇଁ ବୈଜ୍ଞାନିକମାନେ ଏକ ଗବେଷଣା କରିଥିଲେ। ତେବେ ବୈଜ୍ଞାନିକଙ୍କର ଅନୁଯାୟୀ, ଯେବେ ଶରୀରରୁ କ୍ୱାଣ୍ଟମ୍ ସଦୃଶ ଏକ ପଦାର୍ଥ ବାହାରି ବ୍ରହ୍ମାଣ୍ଡରେ ବିଲୀନ ହୋଇଯାଏ, ମୃତ୍ୟୁ ପରି ହିଁ ଅନୁଭବ ହୋଇଥାଏ। ସେମାନେ ଆହୁରି ମଧ୍ୟ କହିଛନ୍ତି କି କମ୍ପ୍ୟୁଟରର ଚେତନା ପାଇଁ ଯେମିତି ପ୍ରୋଗ୍ରାମ କାମ କରେ, ଠିକ୍ ସେହିପରି ମସ୍ତିଷ୍କ ପାଇଁ କ୍ୱାଣ୍ଟମ୍ କାମ କରିଥାଏ। ଏକ ବିଦେଶୀ ବିଶ୍ୱବିଦ୍ୟାଳୟର ମନୋବିଜ୍ଞାନ ବିଭାଗର ପ୍ରଫେସରମାନେ ଏହି ବିଷୟରେ ଅଧ୍ୟୟନ କରିଥିଲେ। ଶରୀର ସହ ଆତ୍ମାର ସମ୍ବନ୍ଧକୁ ବୈଜ୍ଞାନିକମାନେ ଆର୍ବେଗ ରିଡକ୍ସନ ନାମ ଦେଇଛନ୍ତି। ଏହି ସିଦ୍ଧାନ୍ତ ଅନୁଯାୟୀ ଆମର ଆତ୍ମାର ନିର୍ମାଣ ସେହି ତତ୍ତ୍ୱକୁ ନେଇ ହିଁ ହୋଇଛି, ଯାହାକୁ ନେଇ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଥିଲା। ଉଭୟ ବୌଦ୍ଧ ଓ ହିନ୍ଦୁ ଭାବରେ ଚେତନା ହେଉଛି ବ୍ରହ୍ମାଣ୍ଡର ଏକ ଅଭିନ୍ନ ଅଙ୍ଗ। ମୃତ୍ୟୁ ପରି ଅନୁଭବରେ ମସ୍ତିଷ୍କ ନିଜ କ୍ୱାଣ୍ଟମ୍ ସ୍ଥିତିକୁ ହରାଇ ବସେ, କିନ୍ତୁ ଆତ୍ମା ନିଜ ଚେତନା ହରାଇ ନଥାଏ। ତାହା କେବଳ ଶରୀର ଛାଡ଼ିଥାଏ ଓ ବ୍ରହ୍ମାଣ୍ଡରେ ଲୀନ ହୋଇଥାଏ। ବିଜ୍ଞାନ ଦୃଷ୍ଟିରୁ ଆମେ କହିପାରିବୁ ଯେ ମୃତ୍ୟୁର ଅର୍ଥ ହେଉଛି ହୃତ୍ସ୍ପନ୍ଦନ ବନ୍ଦ ହୋଇଯିବା, ଶରୀରର ରକ୍ତ ପ୍ରବାହ ଅଟକିଯିବା ଅଥବା ମସ୍ତିଷ୍କ କାମ କରିବା ବନ୍ଦ କରିବା। ଅନେକ ସମୟରେ ଆମେ ଶୁଣିଥାଉ କି ମୃତ୍ୟୁ ମୁଖରୁ ଫେରି ଆସିଥିବା ଅନେକ ରୋଗୀ କହନ୍ତି ଯେ ଆମେ ମୃତ୍ୟୁ ମୁଖରୁ ଫେରି ଆସିଛୁ ବୋଲି। ତାହା ଆଉ କିଛି ନୁହେଁ, ଏହା କେବଳ କ୍ୱାଣ୍ଟମ୍ ଯୋଗୁଁ ହିଁ ଏପରି ହୋଇଥାଏ। ତେବେ ଏହି ଆତ୍ମାର ରହସ୍ୟ ଉପରେ କ୍ୱାଣ୍ଟମ୍ର ହିଁ ବଡ଼ ତଥ୍ୟ ରହିଛି। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।